ପେସେଞ୍ଜର ଟ୍ରେନରୁ ଗଞ୍ଜେଇ ଜବତ, ଦୁଇ ମହିଳା ସମେତ ଜଣେ ପୁରୁଷ ଗିରଫ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଟିଟଲାଗଡ଼ ରେଲୱେ ଜିଆରପି ପୋଲିସ। ସୂଚନା ମୁତାବକ, ଆଜି ସକାଳୁ ଟିଟଲାଗଡ଼ ଜିଆରପି ପୋଲିସ ରେଲୱେ ଷ୍ଟେସନ 5 ନମ୍ବର ପ୍ଲାଟଫର୍ମରେ ଜୁନାଗଡ଼ ରାୟପୁର ପ୍ୟାସେଞ୍ଜରକୁ ଯାଞ୍ଚ କଲାବେଳେ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଗଞ୍ଜେଇ ଚାଲାଣ କରୁଥିବା ନେଇ କାବୁ କରିଥିଲା ଟିଟଲାଗଡ଼ ରେଲୱେ ପୋଲିସ। ଦୁଇଟି ବ୍ୟାଗରେ 8 କେଜି ଗଞ୍ଜେଇ ଧରି ନର୍ଲା ରୋଡରୁ କଣ୍ଟାବାଞ୍ଜି ଯାଉଥିବା ବେଳେ ଟିଟଲାଗଡ଼ ରେଲୱେ ଷ୍ଟେସନରେ କାବୁ କରିଥିଲା ରେଲୱେ ପୋଲିସ। ତେବେ ଦୁଇ ମହିଳା ଓ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଲୱେ ପୋଲିସ।
ଆଜି ସକାଳେ ଆମେ ଟିଟଲାଗଡ଼ ଷ୍ଟେସନରେ ଜୁନାଗଡ଼ ରାୟପୁର ପ୍ୟାସେଞ୍ଜରକୁ ଚେକ୍ କରିବା ସମୟରେ ସେଠି ଦୁଇ ଜଣ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ଲୋକ ତାଙ୍କର ନିଜର ପର୍ସନାଲ ଭେନିଟି ବ୍ୟାଗରେ କମ୍ ପରିମାଣର, ଯେମିତିକି ବାହାରକୁ ଜଣାପଡ଼ିବ ନାହିଁ, ସେମିତିଆ ବ୍ୟାଗରେ ନେଇକି ଯାଉଥିଲେ। ମୁଁ ସନ୍ଦେହ ହେବାରୁ ଚେକିଂ କଲୁ। ଚେକିଂ କଲାରୁ ଚାରିଟା ବ୍ୟାଗରୁ 2-2 କେଜି ମିଳିଲା। ଟୋଟାଲ 8 କେଜି ମିଳିଛି। ସେମାନେ ଯାଉଥିଲେ ନର୍ଲା ରୋଡ଼ରୁ କଣ୍ଟାବାଞ୍ଜି ଯାଏ ଯାଉଥିଲେ। ସେଠି ଯାଏ ତାଙ୍କର ଟିକଟ ଅଛି। ଏଠୁ ଆଉ ଜଣେ କିଏ ଆସିକି ନେଇଥାନ୍ତା ତାଙ୍କ କହିବା ଅନୁଯାୟୀ। ଆଉ ବର୍ତ୍ତମାନ ତାଙ୍କୁ ଫର୍ଦର ଏ ବାବଦରେ କିଏ ତାଙ୍କୁ ସପ୍ଲାଇ କରିଛି ଗଞ୍ଜେଇ, କାହାକୁ ଦେବାର ଥିଲା, ଏ ବିଷୟରେ ଡିଟେଲ୍ସ ଆମର ଇନଭେଷ୍ଟିଗେସନ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ବି ଏଇ କେସ୍ରେ ଆସିବ, ସମସ୍ତଙ୍କୁ ଆରେଷ୍ଟ କରାଇବ। ଆଉ ଏଇ ତିନି ଜଣ ବର୍ତ୍ତମାନ ଆରେଷ୍ଟ କରାଇକି ଆଜି କୋର୍ଟ ଫରୱାର୍ଡ କରାଯିବ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahavir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।